ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କଠାରୁ ଆହୁରି ବିଚିତ୍ର କିମ୍ ଜଙ୍ଗ୍ ଉନ୍। ତେବେ ଉତ୍ତର କୋରିଆର ଏ ଏକଛତ୍ରବାଦୀ ଶାସକ ଯେତେ ଦୂର ହେଲେ ବି ଟ୍ରେନ୍ରେ ହିଁ ଯାଆନ୍ତି। ତାଙ୍କ ପାଇଁ ଏମିତି ଗୋଟେ ସ୍ପେଶାଲ ଟ୍ରେନ୍ ଅଛି, ଯାହା ଭିତରେ ସବୁ କିଛି ସୁବିଧା ଅଛି। କିମ୍ ଏବେ ସେଇ ଟ୍ରେନ୍ ଯୋଗେ ବସି ଚୀନ ଗସ୍ତ କରିଛନ୍ତି। ସେପ୍ଟେମ୍ବର 3 ତାରିଖରେ ଚୀନର ଭିକ୍ଟ୍ରି ଡେ ପରେଡ୍ରେ ସାମିଲ ହେବେ କିମ୍। ଆଉ ସେଥିପାଇଁ ବେଜିଂରେ ପହଞ୍ଚି ସାରିଛନ୍ତି ଉତ୍ତର କୋରିଆର ଏଇ ଡିକ୍ଟେଟର। ସେପଟେ ଶାହବାଜ ସରିଫ ତାଙ୍କ ସାଙ୍ଘାଇ ଶିଖର ସମ୍ମିଳନୀରେ କୋଣଠେସା ହେବା ପରେ ଚୀନରେ ପହଞ୍ଚିଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଦେଖନ୍ତୁ ଏହି ରିପୋର୍ଟ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍ ସେ କେତେବେଳେ କ'ଣ କରନ୍ତି, କେମିତି କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଜଣେ କ୍ରୂର ଶାସକ ଭାବେ ସାରା ଦୁନିଆରେ ସେ ବେଶ୍ ଜଣାଶୁଣା। ଏବେ ସେ ଚୀନ ଯାଇଛନ୍ତି। ବେଜିଂରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ସାମରିକ ପରେଡ୍ରେ ଅଂଶଗ୍ରହଣ କରିବେ କିମ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବି ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ କରିବେ। ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଯେ କିମ୍ ଜଙ୍ଗ୍ ଉନ୍ ଏକ ବିମାନ ବଦଳରେ ତାଙ୍କର ପ୍ରସିଦ୍ଧ ସବୁଜ ଟ୍ରେନ୍ ସନସାଇନ୍ ଦ୍ୱାରା ଯାତ୍ରା କରିଛନ୍ତି। ସୋମବାର ସନ୍ଧ୍ୟାରେ ପ୍ୟୋଙ୍ଗୟାଙ୍ଗରୁ ଯାତ୍ରା କରିଥିଲେ ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକ। ଦୀର୍ଘ 20 ଘଣ୍ଟା ଯାତ୍ରା କରିବା ପରେ ମଙ୍ଗଳବାର ବେଜିଂରେ ପହଞ୍ଚିଥିଲେ କିମ୍। ତେବେ କିମ୍ଙ୍କ ଟ୍ରେନ୍ ହେଉଛି ଏକ ଗତିଶୀଳ ଦୁର୍ଗ। ଏହି ଟ୍ରେନ୍ ଏତେ ଶକ୍ତିଶାଳୀ ଯେ ଗୁଳି ଏବଂ ବୋମା ମଧ୍ୟ ଏହା ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତଥାପି ଏହାର ଗତି ଘଣ୍ଟା ପ୍ରତି ମାତ୍ର 60 କିଲୋମିଟର, ଯାହା ଗୋଟେ ବିମାନ ତୁଳନାରେ ବହୁତ କମ୍। ଟ୍ରେନ୍ରେ ଥିବା ସୁବିଧାଗୁଡ଼ିକ କୌଣସି ବିଳାସପୂର୍ଣ୍ଣ ହୋଟେଲଠାରୁ କମ୍ ନୁହେଁ। ଏଥିରେ ଏକ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଶୟନ କକ୍ଷ ଅଛି। ଲାଲ ଗୋଲାପୀ ଚମଡ଼ା ଚେୟାର ସହ ଏକ ବୈଠକ କକ୍ଷ ମଧ୍ୟ ଅଛି। ଏହା ବ୍ୟତୀତ କାନ୍ଥରେ ସାଜସଜ୍ଜା ଆଲୋକ, ରେଷ୍ଟୁରାଣ୍ଟ କୋଚ୍ ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଓ ଯୋଗାଯୋଗର ସୁବିଧା ରହିଛି। କୁହାଯାଏ, କିମ୍ ତାଙ୍କ ଟ୍ରେନ୍ର 10ରୁ 15 କୋଚ୍ ସହ ଯାତ୍ରା କରନ୍ତି। କେବଳ କିଛି ଲୋକ ଜାଣନ୍ତି ଯେ ସେ କେଉଁ କୋଚ୍ରେ ଅଛନ୍ତି। ତାଙ୍କ ସହିତ ସବୁବେଳେ ଡାକ୍ତରଙ୍କର ଗୋଟିଏ ଟିମ୍, ବୁଲେଟ୍ ପ୍ରୁଫ୍ କାର୍ ବି ରହିଥାଏ। ଟ୍ରେନ୍ ଭ୍ରମଣର ପରମ୍ପରା କିମ୍ ଜଙ୍ଗ୍ ଉନ୍ଙ୍କ ଅଭ୍ୟାସ ନୂଆ ନୁହେଁ। ତାଙ୍କ ପିତା କିମ୍ ଜଙ୍ଗ୍ ଇଲ୍ ମଧ୍ୟ ବିମାନକୁ ଭୟ କରୁଥିଲେ। ତେଣୁ ସେ ସବୁବେଳେ ଟ୍ରେନ୍ ଯୋଗେ ଯାତ୍ରା କରୁଥିଲେ। କିମ୍ ଜଙ୍ଗ୍ ଉନ୍ ମଧ୍ୟ ଏହି ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି। 2019ରେ ହାନୋଇରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଶିଖର ସମ୍ମିଳନୀ ପାଇଁ ସେ ଚୀନ ଦେଇ ଟ୍ରେନ୍ ଯୋଗେ 4500 କିଲୋମିଟର ଯାତ୍ରା କରିଥିଲେ, ଯାହା ଅଢ଼େଇ ଦିନ ଧରି ଚାଲିଥିଲା। ଟ୍ରେନ୍ରେ ତାଙ୍କ ଟେବୁଲରେ ପ୍ରାୟତଃ ଏକ ସୁନା ପ୍ଲେଟେଡ୍ ଲ୍ୟାପଟପ୍, ଏକ ସ୍ୱତନ୍ତ୍ର ସିଗାରେଟ୍ ବାକ୍ସ ଏବଂ ଏକାଧିକ ଫୋନ୍ ଥାଏ। ଝରକାରେ ନୀଳ ଏବଂ ସୁନା ପରଦା ଥାଏ। ତେବେ ଉତ୍ତର କୋରିଆରୁ କିମ୍ 177ଟି ରେଳପୋଲ ଏବଂ ପ୍ରାୟ 5ଟି ସୁଡ଼ଙ୍ଗ ଅତିକ୍ରମ କରି ଚୀନରେ ପହଞ୍ଚିଛନ୍ତି। ଏହି ରୁଟ୍ରେ ଉତ୍ତର କୋରିଆର ସବୁଠୁ ବଡ଼ ରେଳ ବ୍ରିଜ୍ ମଧ୍ୟ ଅଛି, ଯାହାର ଲମ୍ବ 1200 ମିଟରରୁ ବି ଅଧିକ। ଅନ୍ୟପଟେ ଏସସିଓ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ କୋଣଠେସା କରାଯିବା ପରେ ସେଠାରେ ପହଞ୍ଚିଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ସବୁଠାରୁ ବଡ଼ କଥା ହେଉଛି, ଚୀନର ବିଜୟ ଦିବସ ପରେଡ୍ରେ ସେ ବି ସାମିଲ ହେବେ। ଏମାନଙ୍କ ସହ ଚୀନର ଭିକ୍ଟ୍ରି ଡେ ପରେଡ୍ରେ 26 ଜଣ ବିଶ୍ୱ ନେତା ସାମିଲ ହେବେ। Bureau report.